ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ବି ପୂଜାରେ ଲାଗେ, ମୁଣ୍ଡ ଉପରର ତାଳଗଛ ନୁହଁ। ସେମାନେ ସୁଖୀ ଯେଉଁମାନେ ନିନ୍ଦା ଶୁଣି ନିଜକୁ ସଂଶୋଧନ କରିପାରନ୍ତି। କେହି ଯଦି ଆପଣଙ୍କୁ ଭଲ ନ କୁହେ, ମନ ଖରାପ କରିବେନି, କାରଣ ଗୋଟିଏ ଜୀବନରେ ସମସ୍ତଙ୍କ ପାଖରେ ଭଲ ହେବା ସମ୍ଭବ ନୁହେଁ। ନିଜକୁ ଯଦି ଶକ୍ତିଶାଳୀ କରିବାକୁ ଚାହାନ୍ତି, ତାହେଲେ ଏକା କେମିତି ବଞ୍ଚିବାକୁ ହୁଏ ଶିଖି ନିଅନ୍ତୁ। ଗତକାଲି ଚାଲିଯାଇଛି, ଆସନ୍ତାକାଲି ଆସିନାହିଁ। ଆଜିର ଦିନ ଆମ ପାଖରେ ଅଛି, ତେଣୁ ଏବେଠୁ ଆରମ୍ଭ କରାଯାଉ। ଘୃଣା କରିବା ସହଜ, ଭଲ ପାଇବା କଠିନ। ଜଗତ ଏମିତି ହିଁ ଚାଲେ। ଯାହା କିଛି ଭଲ ତାହା ଅର୍ଜନ କରିବା କଠିନ, ଖରାପ ଖୁବ୍ ସହଜରେ ମିଳେ। ସତ୍ୟ ପାଇଁ ସବୁକିଛି ତ୍ୟାଗ କରାଯାଇପାରେ, କିନ୍ତୁ କିଛି କୌଣସି ପାଇଁ ସତ୍ୟକୁ ତ୍ୟାଗ କରାଯାଏ ନା। ଜୀବନରେ ଏକା ରହିବାକୁ ଶିଖିବା ଦରକାର, କାରଣ ସବୁଠାରୁ ଖରାପ ମୁହୂର୍ତ୍ତ ଏକା ଏକା ହିଁ ବିତେଇବାକୁ ପଡ଼େ। ପୃଥିବୀଟା କେବଳ ମଣିଷର ହେଉ, ଭିତରେ ଥାଉ ଧର୍ମ, ମସଜିଦରେ ଆଜାନ ହେଉ, ମନ୍ଦିରରେ ଘଣ୍ଟା ବାଜୁ। ବାପାର ଅର୍ଥ ସମ୍ପତ୍ତି ନୁହଁ, ବାପା ରହିବାଟା ହିଁ ଜରୁରୀ। ସ୍ୱାମୀର ଭଲ ପାଇବାକୁ କେବେ ବି ଅମର୍ଯ୍ୟାଦା କରନ୍ତୁ ନାହିଁ। ଜୀବନର ଅଧିକାଂଶ ସମୟ ସେ ପରିବାର ପାଇଁ ଗଧ ଭଳି ହିଁ ଖଟନ୍ତି। ହଁ, ଟଙ୍କାର ଋଣ ଦିନେ ପରିଶୋଧ କରିହୁଏ, କିନ୍ତୁ ଦୁଃସମୟରେ ଯେଉଁମାନେ ପାଖରେ ଥାଆନ୍ତି ସେମାନଙ୍କ ଋଣ କେବେ ପରିଶୋଧ କରିହୁଏ ନା। ବିଷାଦ, ଅବସାଦ ଓ ମାନସିକ ଚାପରେ ସେଇମାନେ ଥାଆନ୍ତି ଯେଉଁମାନେ ଅନ୍ୟର କଥା ଟିକିଏ ଅଧିକ ଭାବନ୍ତି। ଜୀବନ ନାମକ ଅଚିହ୍ନା ଗଳିରେ ଅନେକ ବାଟ ଚାଲିବା ପରେ ବୁଝାପଡ଼େ, ଏ ପୃଥିବୀରେ କେହି କାହାର ନୁହନ୍ତି ସତ ତ, ଆଉ ଆପଣଙ୍କ ହିସାବ ଦିନରେ କେହି ଆପଣଙ୍କ ପାଖରେ ନଥିବେ। ହୁଏତ ଡେରିରେ, ତେବେ ଗୋଟିଏ ସମୟରେ ଆମେ ନିଜେ ବୁଝିପାରୁ କି ଯୁକ୍ତି କରିବା ଅପେକ୍ଷା ନୀରବ ରହିବା ଭଲ। ଜୀବନରେ ଯଦି ବାରମ୍ବାର ଆଘାତ ପାଉଥାନ୍ତି, ତେବେ ନିଜକୁ ଦୋଷୀ ଭାବନ୍ତୁ ନାହିଁ, କାରଣ ଯେଉଁ ଗଛର ଫଳ ଯେତେ ମିଠା, ସେ ଗଛ ବେଶୀ ଟେକା ପଥର ମାଡ଼ ଖାଏ। କିଛି କଥା କହିବା ଆଗରୁ ସମୟ ପଳାଇଯାଏ, କିଛି ସ୍ୱପ୍ନ ଦେଖିବା ଆଗରୁ ନିଦ ଭାଙ୍ଗିଯାଏ। ଜୀବନ ଯେତେ ବଡ଼ ହେବ, ବୁଝି ବୁଝି ଯିବେ କି ପ୍ରୟୋଜନ ବ୍ୟତୀତ ଏ ପୃଥିବୀରେ କେହି ନିଜର ନୁହଁ। ନିଜ ହତାଶା ପାଇଁ ଅନ୍ୟକୁ ଦାୟୀ କରନ୍ତୁ ନାହିଁ, ବରଂ ନିଜକୁ ଦାୟୀ କରନ୍ତୁ ଅନ୍ୟ ପାଖରୁ ଅତିରିକ୍ତ ଆଶା କରିଥିବାରୁ, ପ୍ରତ୍ୟାଶା ରଖିଥିବାରୁ। ଏବେ ସମୟଟା ହିଁ ସେମିତି। ସତ୍ ମଣିଷ ଅବହେଳିତ, କିନ୍ତୁ ଅସତ୍ ମଣିଷ ସମ୍ମାନିତ ହେବେ। ଯେଉଁ ବ୍ୟକ୍ତି ଆପଣଙ୍କ ପାଖରେ ଅନ୍ୟର ସମାଲୋଚନା କରେ, ତାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେଇ ବ୍ୟକ୍ତି ହିଁ ଅନ୍ୟ ଆଗରେ ଆପଣଙ୍କ ସମାଲୋଚନା କରିବ ହିଁ କରିବ। ହୁଏତ ଅତୀତକୁ ବଦଳାଇ ହୁଏ ନା, କିନ୍ତୁ ଭବିଷ୍ୟତକୁ ସୁନ୍ଦର ଭାବରେ ସଜେଇ ହୁଏ। କେବେ ବି ଛୋଟ କାମ କରିବାକୁ ଲାଜ କରନ୍ତୁ ନାହିଁ, କାରଣ ଛୋଟ କାମ କରିନଥିବାରୁ କେହି କେହି ବଡ଼ କାମ କରିପାରନ୍ତି ନାହିଁ। ଏହି ପୃଥିବୀରେ ପ୍ରତିଟି ମଣିଷ ଜୀବନରେ ଗୋଟିଏ ଗୋଟିଏ ଗପ ରହିଛି। ଅତୀତକୁ ଲେଉଟି କେବେ ବି ସେ ଗପର ଆରମ୍ଭକୁ ବଦଳାଇ ହେବ ନାହିଁ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ଚେଷ୍ଟା ଓ ଆତ୍ମବିଶ୍ୱାସ ଦ୍ୱାରା ସେ ଗପର ଶେଷଟା ଅତି ଚମତ୍କାର କରିପାରିବେ। ମନେ ରଖନ୍ତୁ, ଖରାପ ପରିସ୍ଥିତି ଆମକୁ ଯେତିକି କଷ୍ଟ ଦିଏ, ସେତିକି ଶକ୍ତିଶାଳୀ କରିଦିଏ। ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଯେଉଁ ଜିନିଷଟାକୁ ମନରୁ ଚାହାନ୍ତି, ତାକୁ ଛାଡ଼ି ଦିଅନ୍ତୁ ନାହିଁ। ହଁ, ଏ ସମାଜ ହୁଏତ ପ୍ରଥମରୁ ଆପଣଙ୍କ ସାଥ ଦେଇନପାରେ, କିନ୍ତୁ ଶେଷରେ ପ୍ରଶଂସା କରିବାକୁ ଛାଡ଼ିବ ନାହିଁ। ଜୀବନରେ କିଛି ମଣିଷ ଖୁସି ଦିଅନ୍ତି, କିଛି ଦିଅନ୍ତି ଶିକ୍ଷା, ଆଉ ଏଇ ଶିକ୍ଷା ହିଁ ଦରକାର। କପାଳ ସେଇମାନଙ୍କ ଖରାପ ଯେଉଁମାନେ ଅନ୍ୟକୁ ଅଳ୍ପରେ ବିଶ୍ୱାସ କରିଯାଆନ୍ତି। ଏ ପୃଥିବୀରେ ସ୍ୱପ୍ନ କାହା ପାଇଁ ଦୁଃଖ ଆଣେ ତ କାହାକୁ ଧ୍ୱଂସ କରିଦିଏ। ତା ଅର୍ଥ ଏହା ନୁହଁ ଯେ ସ୍ୱପ୍ନ ଦେଖିବା ଭୁଲ, କାରଣ ବିନା ସ୍ୱପ୍ନରେ ଜୀବନର ଅର୍ଥ ହିଁ ନାହିଁ। ଲୁଣ ବିନା ଯେମିତି ତରକାରୀ ସ୍ୱାଦହୀନ, ବିଶ୍ୱାସ ବିନା ସମ୍ପର୍କ ସେମିତି ମୂଲ୍ୟହୀନ। କିଛି କିଛି ମଣିଷ ସହ କଥା ହେଲେ ଭଲ ଲାଗେ। ଏମିତି ବି କିଛି ମଣିଷ ଅଛନ୍ତି ଯେଉଁମାନଙ୍କ ସହ କଥା ହେଲେ ଶାନ୍ତି ଲାଗେ। ଯେଉଁମାନଙ୍କ ସହ କଥା ହେବା ପରେ ଶାନ୍ତି ଲାଗେ, ସେଇ ମଣିଷ ହିଁ ଆପଣଙ୍କ ପାଇଁ ନିଶ୍ଚୟ ସ୍ପେଶିଆଲ।